କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ନିକଟରେ ସୋମବାର ଦିନ ସକାଳୁ ଭାଙ୍ଗିଲା ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବନ୍ଧ। କେନାଲ ବନ୍ଧ ଭାଙ୍ଗିବା ଫଳରେ 40 ମିଟରର ଘାଇ ବା ଗାତ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ଚାଷୀ ରୁଆ କାମ ସାରିଥିବା ବେଳେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେନାଲ ବନ୍ଧ ଭାଙ୍ଗିବା ଫଳରେ ଶତାଧିକ ଚାଷ ଜମି ଜଳମଗ୍ନ ହୋଇଉଠିଛି। ଶହ ଶହ ହେକ୍ଟର ଚାଷ ଜମିରେ ବାଲିଚର ମାଡ଼ିଯାଇଛି। ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା ପ୍ରକାଶ ପାଇଛି। ବାରମ୍ବାର କେନାଲ ବନ୍ଧ ଭାଙ୍ଗିବା ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ କିଛି ଠିକା ସଂସ୍ଥାର ଅବହେଳା କାର୍ଯ୍ୟ ଯୋଗୁଁ ଆଜି ଏହି ପରିସ୍ଥିତି ହୋଇଛି ବୋଲି ଚାଷୀ ଦାୟୀ କରିଛନ୍ତି। ସେପଟେ କେନାଲ ବନ୍ଧ ଭାଙ୍ଗିବା ଫଳରେ କଲମପୁର ଓ ଜୁନାଗଡ଼ ରାସ୍ତାର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଦେପୁର ଗ୍ରାମର ଘରେ ଘରେ ପଶିଛି କେନାଲ ପାଣି। ଗାଁର ଗଳି ରାସ୍ତାରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଏହି କେନାଲ କାର୍ଯ୍ୟ ସବୁ ଜୁନାଗଡ଼ ବିଧାୟକଙ୍କ ଲୋକେମାନେ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଦିଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।